ତ୍ରେତୟାରେ ତୁମେ ପ୍ରଭୁ ଶ୍ରୀରାମଚନ୍ଦ୍ର।
ସାଇ ରାମ ସାଇ ରାମ ଜୟ ସାଇ ରାମ। ସାଇ ରାମ ସାଇ ରାମ ଜୟ ସାଇ ରାମ।
ଦ୍ୱାପରରେ ତୁମେ ହେଲ କୃଷ୍ଣ ଅବତାର। କଳି ଯୁଗେ ତୁମେ ପ୍ରଭୁ ଶ୍ରୀ ଈଶ୍ୱର।
ସାଇ ରାମ ସାଇ ରାମ ଜୟ ସାଇ ରାମ। ସାଇ ରାମ ସାଇ ରାମ ଜୟ ସାଇ ରାମ।
ରାମ କୃଷ୍ଣ ଶିବ ଦତ୍ତାତ୍ରେୟ ଅବତାର। ଯୁଗେ ଯୁଗେ ତୁମେ ପ୍ରଭୁ କରିବ ଭକ୍ତର।
ସାଇ ରାମ ସାଇ ରାମ ଜୟ ସାଇ ରାମ। ସାଇ ରାମ ସାଇ ରାମ ଜୟ ସାଇ ରାମ।
ବୋଲ ଆନନ୍ଦ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି
ଜୟ।
ଗୁରୁବାର ପତ୍ର କଥା ଆରମ୍ଭ କରିବି। ବୋଲ ଆନନ୍ଦ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଶ୍ରୀ ସାଇ ଶ୍ରୀପାଦ ବିନା ମନ ନ କର ଅନ୍ୟ ଭାବନା।
ଶ୍ରୀ ସାଇ ଶ୍ରୀପାଦ ବିନା ମନ ନ କର ଅନ୍ୟ ଭାବନା। ଶ୍ରୀ ସାଇ ଶ୍ରୀପାଦ ବିନା ମନ ନ କର ଅନ୍ୟ ଭାବନା।
ସଦ୍ଗୁରୁ ନାମ ସଦ୍ଗୁରୁ ନାମ ସମାଧି ହୁଏ ସଗୁଣ। ଶ୍ରୀ ସାଇ ଶ୍ରୀପାଦ ବିନା ମନ କର ଭାବନା।
ଶ୍ରୀ ସାଇ ଶ୍ରୀପାଦ ବିନା ମନ କର ଅନ୍ୟ ଭାବନା।
ଢଳ ଢଳ ନଦୀ
ସେ ସତ୍ପୁରୁଷ ଜ୍ୟୋତିରେ ପ୍ରକାଶ।
ସେ ସତ୍ପୁରୁଷ ଜ୍ୟୋତିରେ ପ୍ରକାଶ।
ସେ ସତ୍ପୁରୁଷ ଜ୍ୟୋତିରେ ପ୍ରକାଶ।
କହରି ଶିରିଡ଼ି ପୁଣ୍ୟଧାମ। ଶ୍ରୀ ସାଇ ଶ୍ରୀପାଦ ବିନା ମନ କର ଭାବନା। ଶ୍ରୀ ସାଇ ଶ୍ରୀପାଦ ବିନା ମନ
କର ଅନ୍ୟ ଭାବନା।
ପ୍ରାତଃ କାଳରେ ଆରାଧ୍ୟମୟ ସ୍ୱରୂପ ବ୍ରହ୍ମ।
ମହାସତୀ ଅନୁସୟାଙ୍କ କୋଳରେ କଅଁଳା ପିଲା ହୋଇ ପୁଣି ତିନି ବ୍ରହ୍ମ ଏକ ହୋଇ ଦତ୍ତାତ୍ରେୟ ରୂପରେ ପ୍ରକଟ ହୋଇଥିଲେ। ସେହିପରି ଏ କଳି ଯୁଗରେ ଶିରିଡି ସାଇବାବା ମହାରାଷ୍ଟ୍ର ପ୍ରଦେଶର ଅହମ୍ମଦାବାଦ ଜିଲ୍ଲାର ପବିତ୍ର ଗୋଦାବରୀ ନଦୀ ଅନତି ଦୂରେ ଏକ ଛୋଟିଆ ଗ୍ରାମ ଶିରିଡି ଗ୍ରାମରେ ଏକ ନିମ ବୃକ୍ଷ ତଳେ ପ୍ରକଟ ହୋଇଥିଲେ ମାତ୍ର 16 ବର୍ଷ ବୟସରେ ଜନକଲ୍ୟାଣ ନିମନ୍ତେ। ସେ ଜନକଲ୍ୟାଣ ପାଇଁ ପ୍ରକଟ ହୋଇଥିଲେ ବାବା ସାଇ।
ଶ୍ରୀପାଦ ଶ୍ରୀପାଦ ପଦୁ ଗଳୁଛି ସଦା।
ଯୁଗକୁ ଯୁଗ ଅବତାର ବଦନ ଯେ ସୁନ୍ଦର।
ଶ୍ରୀପାଦ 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 ପଦୁ ଗଳୁଛି ସଦା।
ଶରୀର ଦିଶେ ଜ୍ୟୋତିର୍ମୟ, ଆଖି ଦିଶେ ତେଜମୟ।
ସେ ସଦା ସ୍ୱାଦ ପାନ କରି ଭବୁ କରିଲେ ଭକ୍ତ ବାରି।
ପଦୁ ଗଳୁଛି ସଦା ସ୍ୱାଦ। ସେ ସଦା ସ୍ୱାଦକୁ ପାନ କରି ସାଇ ବାବାଙ୍କର ଅନେକ ଭକ୍ତ ବାରି ତରି ଯାଇଛନ୍ତି, ବାବାଙ୍କ ଶ୍ରୀପାଦରେ ଲୀନ ହୋଇଛନ୍ତି। ଯେପରିକି ଦାସଗଣୁ ମହାରାଜ ପ୍ରୟାଗ ତୀର୍ଥ ଦେଖି କୃତକୃତ୍ୟ ହୋଇଥିଲେ, ସେହି ପ୍ରକାର ଭାବରେ କେତେ ଯେ ତାଙ୍କର ଭକ୍ତ ବାରି ଭବୁ ତରି ଯାଇଛନ୍ତି। ଏବଂ ପ୍ରଭୁକୁ ଯିଏ ବି ଭକ୍ତି କରେ ତାର ଫଳ ସ୍ୱରୂପେ ସେ ସବୁ କିଛି ପାଇପାରେ। ସେହିପରି ଏଇ ଅଧମ ଶ୍ରଦ୍ଧାଳୁ ଭକ୍ତଙ୍କୁ ସଦା ସର୍ବଦା ତୁମ ଶ୍ରୀପାଦରେ ଶରଣ ଦିଅ ପ୍ରଭୁ। ତୁମରି ଶ୍ରୀପାଦରେ ଶରଣ ଦେଇ, ତୁମରି ଶ୍ରୀପାଦରେ ଶରଣ ଯାଇ ଏ ଜୀବ ଏ ପ୍ରାଣ ତୁମରି ଶ୍ରୀପାଦରେ ଲୀନ ହେଇଯାଉ ପ୍ରଭୁ। ତୁମ ବୟସର ବାଳକ ପ୍ରକଟ ହୋଇଥିଲେ। ସେ ଯେତେବେଳେ ପ୍ରକଟ ହୋଇଥିଲେ, ତାଙ୍କ ମସ୍ତକରେ ବହଳିଆ ବାଳ ଅତି ସୁନ୍ଦର ଦେଖାଯାଉଥିଲା ଏବଂ ତାଙ୍କ ମୁଖମଣ୍ଡଳକୁ ତୃପ୍ତି କରୁଥିଲା। ତାଙ୍କୁ ଯିଏ ବି ଦିନରେ ଯାହା ପଚାରୁଥିଲେ, ସେ କାହାକୁ ଉତ୍ତର ଦେଉନଥିଲେ। ରାତିରେ ସେ କାହାକୁ ଡରୁନଥିଲେ ଆଜ୍ଞା। ଯିଏ ଯାହା ଦଉଥିଲା ତାକୁ ସେ ସାଦରେ ଗ୍ରହଣ କରୁଥିଲେ ଏବଂ କାହାକୁ କିଛି କହୁନଥିଲେ। ଯେଉଁ ବାଟ ବି ସେଇ ରାସ୍ତା ଦେଇ ଯାଆନ୍ତି, ଏଇ 16 ବର୍ଷର ତେଜମୟ ବାଳକ ଦର୍ଶନ କରି ଆପେ ଆପେ ତାଙ୍କ ମୁଣ୍ଡ ତଳକୁ ନଇଁଯାଏ। ଯେ ପ୍ରକାର ଭାବରେ ତାଙ୍କ ଶ୍ରୀପାଦ ଶିରିଡି ଗ୍ରାମରେ ପଡ଼ିଲା, ସେଇ ଦିନ ଠାରୁ ଶିରିଡି ଧନ୍ୟ ହେଇଗଲା। ସେଇ ପ୍ରକାର ବାବା ସେଇ ନିମ୍ବ ବୃକ୍ଷ ମୂଳରେ ଅଷ୍ଟସିଦ୍ଧି ସାଧନା କରି ହଠାତ୍ ଦିନେ କେଉଁଆଡେ ଅନ୍ତର୍ଧ୍ୟାନ ହୋଇଗଲେ। ଶିରିଡି ଗ୍ରାମବାସୀ, ଆଖପାଖ ଗ୍ରାମବାସୀ ସମସ୍ତେ ବହୁତ ଖୋଜାଖୋଜି କଲେ। ଖୋଜାଖୋଜି କରିବା ପରେ ମଧ୍ୟ କିଛି ପାଇଲେ ନାହିଁ କି ବାବାଙ୍କର ମଧ୍ୟ ପ୍ରକାନ୍ତର କୌଣସି ରହସ୍ୟ ଜାଣିନଥିଲେ। ଏଣୁ ଧୀରେ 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 ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳବାସୀ ଭୁଲି ଭୁଲି ଭୁଲିଗଲେ। ଯେତେବେଳେ ଭୁଲି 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 ଗଲେ, ସେଇ ସମୟରେ ଶିରିଡି ଗ୍ରାମକୁ ଲାଗି ଜଙ୍ଗଲ ଅଛି। ସେ ଜଙ୍ଗଲ ମଧ୍ୟରେ ସେ ଜଣେ ନବାବ, ତାଙ୍କର ଧୂପ ଗ୍ରାମ, ସେ ଧୂପ ଗ୍ରାମରେ ସେ ଗୋଟେ ସରକାରୀ ଗୁମାସ୍ତା ଚାକିରି କରିଥିଲେ। ସେ ଘୋଡ଼ିରେ ଯିବା ଆସିବା କରୁଥିଲେ। ଔରଙ୍ଗାବାଦ ଯାଇଥିବା ସମୟରେ ତାଙ୍କ ଘୋଡ଼ିଟି କେଉଁଆଡେ ହଜି ଯାଇଥିଲା। ସେ ଯେତେବେଳେ ହଜି ଯାଇଥିଲା, ସେ ଘୋଡ଼ିକୁ ଖୋଜିବା ପାଇଁ କି ଚାନ୍ଦ ପଟିଲି ବହୁତ ଥର ଔରଙ୍ଗାବାଦଠୁ ଧୂପ ଗ୍ରାମକୁ ଆସନ୍ତି। ଘୋଡ଼ିକୁ ଖୋଜି ଖୋଜି ଆସନ୍ତି, କିନ୍ତୁ ପାଆନ୍ତି ନାହିଁ। ଘୋଡ଼ିର ନାମ ଅତି ଶ୍ରଦ୍ଧାରେ ବିଜୁଳି ଦେଇଥିଲେ। ବିଜୁଳିକୁ ଯେତେବେଳେ ପାଇଲେ ନାହିଁ, ହଠାତ୍ ଦିନକର କଥା, ଚାନ୍ଦ ପଟିଲି ଘୋଡ଼ିର ଜିନ୍ସ କୁ ଧରି ପିଠିରେ ପକେଇ ଅତି ମନ ଦୁଃଖରେ ଏକ ଲୟ ଏକ ଲକ୍ଷ୍ୟରେ ଚାନ୍ଦ ପଟିଲି ତାଙ୍କ ପରବର୍ତ୍ତୀକାରକୁ ସ୍ମରଣ କରି ସେ ଆଗକୁ ଆଗକୁ ଚାଲିଲେ।
ଆଗକୁ ଆଗକୁ ଯାଇ ଯାଉ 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 ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଜଙ୍ଗଲ ମଧ୍ୟରେ ଯେତେବେଳେ ଗୋଟେ ଆମ୍ର ପଲ୍ଲୀ ଥାଏ, ସେ ଆମ୍ର ପଲ୍ଲୀ ପାଖରେ ଛିଡା ହୋଇ ବିଜୁଳି ଘୋଡ଼ିକୁ ଡାକିଲେ। ଯେତେବେଳେ ବିଜୁଳି ଘୋଡ଼ିକୁ ଡାକିଲେ, ଘୋଡ଼ି ତ ଉତ୍ତର ଦେଲା ନାହିଁ। ଜଣେ ସାଧୁ, ଜଣେ ଫକୀର ବାବା ତାକୁ କହିଲେ, ଆରେ ବାବା, କାହାକୁ ଖୋଜୁଛ? ଏ ଜଙ୍ଗଲ ମଧ୍ୟରେ କିଏ ଅଛି? କିଏ ତୁମକୁ ଉତ୍ତର ଦବ? ବାବାଙ୍କୁ ସେ ହଠାତ୍ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଇଏ ଜଙ୍ଗଲ ମଧ୍ୟରେ କେହି ନାହାନ୍ତି, କିନ୍ତୁ ବାବା ଜଣେ ଫକୀର ବାବା, ଆଉ କେହି ନାହାନ୍ତି, ତେବେ ଏ ଫକୀର ବାବା କିଏ? ସେ ଚାନ୍ଦ ପଟେଲ ଆସି ତାଙ୍କୁ ପଚାରିଲେ, ହେ ଫକୀର ବାବା, ଆପଣ କିଏ? ଆପଣ କେଉଁଠାରୁ ଆସିଛନ୍ତି ଏବଂ ଏଇ ଜଙ୍ଗଲ ମଧ୍ୟ କିପରି ଆସିଲେ? ଫକୀର ବାବା କହିଲେ, ମୁଁ କୋଉଠୁ ଆସିଛି, କେମିତି ଆସିଛି, କୋଉ ପ୍ରକାର ଆସିଛି, ସେ କଥା ପର କଥା, ପଛ କଥା। ତମେ ଯେଉଁ ଘୋଡି ବିଜୁଳିକୁ, ବିଜୁଳି ଘୋଡ଼ିର ସନ୍ଧାନରେ ଆସିଛ, ତମେ ତାକୁ ପାଇଛ? ସେଠୁ ଚାନ୍ଦ ପଟେଲ କହିଲେ, ନାହିଁ, ମୁଁ ତାକୁ ପାଇନି, ଖୋଜି ଖୋଜି ଯାଉଛି। ନା, ତମେ ମୋର ଗୋଟେ କାମ କର, ତମେ ବିଜୁଳି ଘୋଡ଼ିକୁ ଏଇ ନାଳ ପାଖକୁ ଯାଅ, ନାଳ ସେପାଟରେ ତୁମ ଘୋଡ଼ି ଅଛି, ତାକୁ ନେଇ ଆସ। ଏହା ଶୁଣି ଚାନ୍ଦ ପଟେଲ ଖୁସି, ଅତ୍ୟନ୍ତ ଖୁସି ହୋଇ ପୁଣି ଗଲେ। ଯାଇ ଦେଖିଲେ ତ ଘୋଡ଼ିଟି ତାଙ୍କର ପାଖରେ ଅଛି, ସେଇ ନାଳ ପାଖରେ ଅଛି। ସେ ନାଳ ପାଖକୁ ଯାଇ ଘୋଡ଼ିକୁ ଆଣି ଅତି ଆନନ୍ଦ ମନରେ ବିଚାର କରୁଛନ୍ତି, ଏ ଫକୀର ବାବା କିଏ, ଯିଏକି ସର୍ବଦ୍ରଷ୍ଟାର ସବୁ ଜାଣନ୍ତି? ମୁଁ 4 ମାସ ହେଲା ଏଇ ଘୋଡ଼ିକୁ ଖୋଜି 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 ପାଇଲି ନାହିଁ, କିନ୍ତୁ ହଠାତ୍ ଆଜି ଏ ଫକୀର ବାବା ମତେ କହିଲେ ଏଇ ନାଳ ପାଖରେ, ଆଉ ପ୍ରକୃତ ମୁଁ ଆସିବି ନାଳ ପାଖରେ ପାଇଲି। ହେ ଆଲ୍ଲାହ, ହେ ପରବର୍ତ୍ତିକାର, ଇଏ ଆଉ କେହି ନୁହନ୍ତି, ଇଏ ମୋର ପରବର୍ତ୍ତିକାର, ଇଏ ପ୍ରଭୁ, ଇଏ ଫକୀର ବାବା ପରବର୍ତ୍ତିକାର। ପୁଣି ବାବାଙ୍କ ପାଖକୁ ଆସି ପଚାରିଲେ, ହେ ବାବା, ଆପଣଙ୍କର ନାମ ଠିକଣା, ଆପଣ କେଉଁଠାରୁ ଆସିଛନ୍ତି, କେମିତି ଆସିଛନ୍ତି, ଏ ଜଙ୍ଗଲ ମଧ୍ୟରେ ଏକା ଅଛନ୍ତି ଆପଣ, ମୁଁ ମତେ ଆପଣଙ୍କର ଠିକଣା କୁହନ୍ତୁ। ମୁଁ ଆପଣ ଯାଏ ମିଶି ଯୋଗୀ ପଡ଼ନ୍ତି ତଳେ ଖସି। ବୋଲ।
ଶ୍ରୀପାଦ ଶ୍ରୀପାଦ ଶ୍ରୀପାଦ, ପ୍ରଭୁ ଗଳୁଛି ସଦା ସ୍ୱାଦ।
ଶୂନ୍ୟରୁ ଶୂନ୍ୟ ଯାଏ ମିଶି, ଯୋଗୀ ପଡ଼ନ୍ତି ତଳେ ଖସି।
ଶ୍ରୀପାଦ ଶ୍ରୀପାଦ, ପ୍ରଭୁ ଗଳୁଛି ସଦା ସ୍ୱାଦ।
ହେମନ୍ତ ମୋର ରୂପ, ମୁଁ ନ ଜାଣଇ ତୋ ରୂପ।
ଶ୍ରୀ ଶ୍ରଦ୍ଧା ସ୍ୱାଦ ପାନ କରି ପ୍ରଭୁ କରିଲେ ଭକ୍ତବାରୀ।
ବାବା ଶିରିଡ଼ିରେ ବାସ କଲେ ଏବଂ ଦ୍ୱାରିକା ମାଇ ନାମରେ ଏକ ଭଙ୍ଗା ମସଜିଦକୁ ନିଜର ବାସ ଯୋଗ୍ୟ କରି ତାଙ୍କ ଅଗଣିତ ଭକ୍ତ ଯୋଗୀ, ଭୋଗୀ, ରୋଗୀ, ଦୁଃଖୀ, ଦୀନହୀନଙ୍କ କଷ୍ଟ ନିବାରଣ କରି ଆଜି ଏ ବିଶ୍ୱ ଦରବାରରେ ଜଣେ ସୁନାମ ଦକ୍ଷ ସନ୍ଥ ଭାବେ ପରିଚିତ ହେଲେ। ସେଇ ପ୍ରକାର ଭାବରେ କେହି କେହି ଯଦି ବାବା ନିଜ ଭକ୍ତ ତାଙ୍କୁ ନିଜ ଜନ୍ମ ବୃତ୍ତାନ୍ତ ରହସ୍ୟ ପଚାରିଥିଲେ, ବାବା ଆପଣଙ୍କ ଘର, ପିତା ମାତା ପରିଚୟ ଏବଂ ଜନ୍ମସ୍ଥାନ କେଉଁଠାରେ, ବାବା ହସି ହସି ଉତ୍ତର ଦେଉଥିଲେ ଯେ ଏ ଆକାଶ ମୋର ପିତା, ଏ ବସୁଧା ମୋର ମାତା, ଆଉ ଏ ସଂସାରବାସୀ ହେଲେ ମୋର ସନ୍ତାନ ଏବଂ ମତେ ଶ୍ରଦ୍ଧାରେ ଡାକେ, ମୁଁ ତା ପାଖେ ପାଖେ ଥାଏ, ସେହି ମୋର ଠିକଣା। ଏ ତ ପ୍ରଭୁ ପରମ ବ୍ରହ୍ମଙ୍କ ଲୀଳା, ସମସ୍ତ ପ୍ରାଣୀଙ୍କ ମଙ୍ଗଳ ନିମନ୍ତେ ଜଗତକର୍ତ୍ତା ତାଙ୍କ ଭକ୍ତ ସୁରକ୍ଷା ନିମନ୍ତେ।